ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ମିଳିଛି, ସେହି ହିସାବରେ ଆମ ଜିଲ୍ଲାରେ ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ଆଜି ଆଉ 6 ଜଣ ଅଧିକା କରୋନା ପଜିଟିଭ୍ ହିସାବରେ ସେମାନେ ଚିହ୍ନଟ ହେଇଛନ୍ତି। ସେଇ 6 ଜଣ ଭିତରୁ ସର୍ବାଧିକ 3 ଜଣ ହେଉଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟିର, 2 ଜଣ ଉମରକୋଟର ଏବଂ ଜଣେ ନନ୍ଦାହାଣ୍ଡିର। ଏହି ସମସ୍ତଙ୍କୁ ଆମେ ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରି କରି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଏଇଠି ମୁଁ ପୁନର୍ବାର କହି ରଖେ ଯେ ଆମେ ଆମର ଯେଉଁ ଟେଷ୍ଟିଂ ଯେଉଁ ଚାଲିଛି, ରେପିଡ୍ ଆଣ୍ଟିଜେନ୍ ଟେଷ୍ଟ, ସବୁ ବ୍ଲକରେ, ସବୁ ସିଏସ୍ସିରେ ତାକୁ ତ୍ୱରାନ୍ୱିତ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତୁ ଏବଂ ତାଙ୍କର ଟେଷ୍ଟ କରେଇ ନିଅନ୍ତୁ। ଏବଂ ଯଦି କିଛି ଲକ୍ଷଣ ନଥାଇକି ଯଦି କିଛି ପଜିଟିଭ୍ ବାହାରୁଛି, ତାହେଲେ କିଛି ବିବ୍ରତ ହେବାର ଆବଶ୍ୟକତା ନାହିଁ ଏବଂ ସେମାନେ ଘରେ ରହି ମଧ୍ୟ ତାଙ୍କର ଚିକିତ୍ସା କରେଇ ପାରିବେ, ହୋମ୍ ଆଇସୋଲେସନରେ ମଧ୍ୟ ରହିପାରିବେ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ସମସ୍ତ ୱାର୍ଡ ମେମ୍ବର, ସରପଞ୍ଚ, ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ମଧ୍ୟ ଲୋକଙ୍କୁ ଏହି ସୂଚନା ଦିଅନ୍ତୁ ଏବଂ ଆମର ଯେଉଁ ଟିମ୍ ବିଭିନ୍ନ ଜାଗାରେ ବୁଲିକରି ଯେଉଁ ପ୍ରୋଗ୍ରାମ କରାଯାଇଛି, ସେ ଟିମ୍ ଯେଉଁ ଟେଷ୍ଟିଂ କରିବେ, ସେ ଟେଷ୍ଟିଂରେ ସହାୟକ ହୁଅନ୍ତୁ। ଆଉ ଆଜିକା ତାରିଖରେ ମୁଁ କହି ରଖେ ଯେ ଆମର ଜିଲ୍ଲାରେ ଅଦ୍ୟାବଧି ପଜିଟିଭ୍ କେସ୍ ହେଉଛି 403 ଏବଂ ସେ ଭିତରୁ ଡିସଚାର୍ଜ ହେଇଯାଇଛନ୍ତି, ଟୋଟାଲି ଟ୍ରିଟମେଣ୍ଟ ହେଇକରି ସୁସ୍ଥ ହେଇକରି ଘରକୁ ଫେରି ସାରିଛନ୍ତି 316 ଏବଂ ଆଜିକା ତାରିଖରେ ଆକ୍ଟିଭ୍ କେସ୍ ହେଉଛନ୍ତି 85। ତ ଆସନ୍ତୁ ଆମେ ସମସ୍ତେ ସଜାଗ ହେବା ଏବଂ ସରକାରଙ୍କର ଯେଉଁ ନିୟମ ଅଛି ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଆପଣମାନଙ୍କର ସେଇ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛି, ସେଥିରେ ସହଯୋଗ କରନ୍ତୁ ଏବଂ ଆମ ଜିଲ୍ଲାକୁ କରୋନା ମୁକ୍ତ କରନ୍ତୁ।